ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ବର୍ତ୍ତମାନ ଯେଉଁ ବିଲ୍ ଆସିଛି, 130ତମ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ଭୋଟ ଚୋରିକୁ ନେଇ ଆଜି ଆମେ ସାର୍ଙ୍କ ସହ ଆଲୋଚନା କରିବା। ଆସନ୍ତୁ ସାର୍ଙ୍କଠୁ ଶୁଣିବା ସାର୍ କଣ କହୁଛନ୍ତି, ସାର୍ଙ୍କ ଦୃଷ୍ଟିରେ ଏଇଭଳି ବ୍ୟବସ୍ଥା ଭିତରେ କଣ ପରିବର୍ତ୍ତନ ଦରକାର ଆଉ ବର୍ତ୍ତମାନର ସରକାର କଣ କରୁଛନ୍ତି। ଯେତେବେଳେ ଆପଣଙ୍କ ନେତା ରାହୁଲ ଗାନ୍ଧୀ ଭୋଟ ଚୋରିର କଥା ଉଠେଇଲେ, ସେଇ ସମୟରେ ଶାସକ ଦଳ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ନୂଆ ଆମେଣ୍ଡମେଣ୍ଟ ବିଲ୍ ର କଥା କହୁଛନ୍ତି। 31 ଦିନ, 30 ଦିନରୁ ଅଧିକ, ଅର୍ଥାତ୍ 31 ଦିନ ଯଦି କିଏ ଜେଲରେ ରୁହେ, ସେ ଗାଦି ଛାଡିବ। ୟାକୁ ନେଇ ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜର ମତାମତ ଦେଇଛନ୍ତି, ଯୋଉଥିରେ କି ସେ କହିଛନ୍ତି ଏହା ଏକ ଅଗଣତାନ୍ତ୍ରିକ ତଥା ନିଷ୍ଠୁର ପଦକ୍ଷେପ ଭାରତୀୟ ଜନତା ପାର୍ଟିର। ୟାକୁ ନେଇ ଆପଣଙ୍କର ଦୃଷ୍ଟିକୋଣ କଣ ରହିବ?
ମା, ଏ ଯୋଉ କଥା 130 ଆମେଣ୍ଡମେଣ୍ଟ ଆଣିଛନ୍ତି, ସଂଶୋଧନ ବିଲ୍ ଆଣିଛନ୍ତି, ଏଇଟା ଏମାନେ ପ୍ରଥମେ କହିଥିଲେ କଂଗ୍ରେସ ମୁକ୍ତ ଭାରତ। ବର୍ତ୍ତମାନ ଏମାନେ ଅପୋଜିସନ ମୁକ୍ତ ଭାରତ କରିବାକୁ ଯାଉଛନ୍ତି। କୌଣସି ଅପୋଜିସନ ରହିବା କଥା ନୁହଁ, ସେହିମାନେ ବଞ୍ଚି ରହିବେ, ଭାରତୀୟ ଜନତା ପାର୍ଟି ବଞ୍ଚି ରହିବ। ଭାରତୀୟ ଜନତା ପାର୍ଟିରେ ବି ମୋଦିଜୀ ଆଉ ଅମିତ ଶାହଜୀ ଏ ଦୁଇ ଜଣ ରହିବେ, ଅନ୍ୟମାନେ କାହାର ରହିବ ନାହିଁ। ସେଥିପାଇଁ ସେମାନେ ଆଣିଛନ୍ତି। ଯୋଉ ପୂର୍ବ କାଳରେ ରାଜା ମହାରାଜା ମାନେ ଯେମିତି ଆଉ କାହାର କଥା ଶୁଣୁନଥିଲେ, ଯେତେବେଳେ ଯୋଉ ମନ୍ତ୍ରୀକୁ ଚାହିଁଲା ବାହାର କରିଦଉଥିଲେ, ଯେତେ ବର୍ଷ କାମ କରିଥିଲେ, ଯେତେ ସିନସିୟରିଟି ଥିଲେ, ଅନେଷ୍ଟ ଥିଲେ ବି ତାଙ୍କ ଇଚ୍ଛାରେ ଯୋଉ ମାନେ ଆମ ଭାଷାରେ କହନ୍ତି ଦୁରାଚାରୀ ରାଜା, ଦୁର୍ଦ୍ଦାନ୍ତ, ଅତ୍ୟାଚାରୀ ଆଉ ଇତ୍ୟାଦି ଇତ୍ୟାଦି, ଯାହା ମୁଁ ଆଉ ସେ ଶବ୍ଦ ଗୁଡାକ କହୁନି, ସେ ପ୍ରକାର ରାଜା ମାନେ ଏ ପ୍ରକାର କାମ ଚାହୁଁଥିଲେ ଯେ ଆଉ କାହା କଥା ଶୁଣିଥିଲେ, ୱାଇଜ ମେନ୍ସ ୱାର୍ଡ ଶୁଣୁନଥିଲେ, ମାନେ ଉପଦେଷ୍ଟା ମଣ୍ଡଳୀର କଥା ଶୁଣୁନଥିଲେ। ପାର୍ଲାମେଣ୍ଟରେ କାହା କଥା, ଅପୋଜିସନ କଥା ଶୁଣୁନାହାନ୍ତି। ବିପକ୍ଷ ତମକୁ ସତର୍କ କରୁଛି, ତମର ଅନ୍ୟାୟକୁ, ଅନୀତିକୁ, ତମର ଇନଡିସିପ୍ଲିନକୁ, ସବୁ ଜିନିଷରେ ବିପକ୍ଷ ତମକୁ ଷ୍ଟ୍ରଙ୍ଗଲି ସତର୍କ କରୁଛି, କଡା କଥା କହୁଛି, ତମେ ସୁଧୁରି ଯା। ନିଜକୁ ସୁଧାରିବା ପରିବର୍ତ୍ତେ ଏମାନେ ନିଜ କଥାରେ ନିଜେ କୁବୁଦ୍ଧି ଭର୍ତ୍ତି ହେଇଛି, ସବୁ ସୁବୁଦ୍ଧି ନାହିଁ। ସେ କୁବୁଦ୍ଧିର ସଂସାର ଚାଲୁ ବୋଲେ ଦେଶକୁ ଚଲାଉଛନ୍ତି କୁବୁଦ୍ଧିରେ।
ଆପଣଙ୍କ କହିବା କଥା ହଉଛି ଯେ ଶାସକ ଦଳ ବିରୋଧୀ ଦଳର କଥା ଶୁଣିବାକୁ ହିଁ ରାଜି ନାହିଁ କି କୌଣସି ପ୍ରକାର ଗ୍ରହଣ ମଧ୍ୟ କରୁନାହିଁ।
କାହିଁକି? ସେମାନେ ତାଙ୍କ ନିଜ ପାଇଁ ବଞ୍ଚୁଛନ୍ତି। ନିଜ ପାଇଁ ପ୍ରଧାନମନ୍ତ୍ରୀ, ନିଜ ପାଇଁ ହୋମ ମିନିଷ୍ଟର, ନିଜ ପାଇଁ ସମସ୍ତ କ୍ଷମତା। ଏତେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ସେ ଗୋଟେ ବି ଦିନ ଛୁଟି ନେଇନାହାନ୍ତି। ବୋଇଲେ ଯଦି ଛୁଟି ନେଇଥିଲ ଭାଇ, ତମେ ଏତେ କଣ ଲୋକଙ୍କର କଣ କଲ୍ୟାଣ କରିଛ ବତେଇ ଦିଅ। ଗରିବୀର ସୀମାରେଖାରେ କଣ ଅବସ୍ଥା ଅଛି, ଅନଏମ୍ପ୍ଲୟମେଣ୍ଟରେ କଣ ଅଛି, ଚାଷୀ କେତେ ଦୟନୀୟ, ଶ୍ରମିକ କେତେ ଦୟନୀୟ, ମହିଳା କେତେ ଅତ୍ୟାଚାରିତ, କାହାର ତମେ ମଙ୍ଗଳ କରିଛ ବତେଇ ଦିଅ। କାହାର ତ ମଙ୍ଗଳ କରିନାହାନ୍ତି। କୁବୁଦ୍ଧି ଦ୍ଵାରା ଲୋକଙ୍କର ମଙ୍ଗଳ ହେଇପାରିବନି, ସୁବୁଦ୍ଧିରେ ହେଇପାରିବ।
ତା ମାନେ କଣ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦଉଛନ୍ତି ଓଡିଶାରେ ଯେ ଆମେ ଲୋକଙ୍କ ସରକାର ବୋଲି, ତାହା ଭୁଲ?
ନା, ସମ୍ପୂର୍ଣ୍ଣ ଭୁଲ। ଭୋଟ ଚୋରି କଲା ସରକାର, ଭୋଟ ଚୋରିର ସରକାର, ସେଟା ତ ରାହୁଲ ଗାନ୍ଧୀ ପ୍ରମାଣିତ କରିଦେଲେ। ଓଡ଼ିଶା ବି ଭୋଟ ଚୋରି ହେଇଛି।
ଏସଆଇଆର
20ଟା ଏମପି କେମିତି ଜିତିଲେ? ତାଙ୍କର 38% ଭୋଟ ଅଛି, ବିଜେଡିର 40% ଉପରେ ଭୋଟ ଅଛି। ଗୋଟେ ବି ଏମପି କେମିତି ଜିତିଲେନି? ଭୋଟ ଚୋରି ନୁହଁ ତ କଣ? କଣ ହେଲେ ଲୋକ ବୁଝିବେ କହ।
ଆଜ୍ଞା, ଆପଣ ଏସଆଇଆର କଥା ଯୋଉ ବର୍ତ୍ତମାନ ଚର୍ଚ୍ଚା ଧରିଛି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏସଆଇଆର ରେ ମଧ୍ୟ ପ୍ରଥମେ ତ ଆଧାରକୁ ସେମାନେ ଅନୁମୋଦନ ଦଉନଥିଲେ। ବର୍ତ୍ତମାନ ଆଧାରକୁ ଏବେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ବର୍ତ୍ତମାନ ଶୁଣା ଯାଉଛି ଯେ ଆଧାରକୁ ପରିଚୟ ପତ୍ର ଭିତରେ ଯୋଡାଯିବ। କିନ୍ତୁ ଅନେକ ମାତ୍ରାରେ ଚର୍ଚ୍ଚା ହଉଥିଲା ଯେ ଏସଆଇଆର ଆସିବା ଦ୍ଵାରା ସାଧାରଣ ଜନତା, ବର୍ତ୍ତମାନ ଯୋଉ ନୂଆ ଏସଆଇଆର ଆସିଛି ତା ଦ୍ଵାରା ସାଧାରଣ ଜନତା ବେଶୀ ପ୍ରଭାବିତ ହେବେ, ଯୋଉମାନେ ଗରିବ ଖଟିଖିଆ ଅଛନ୍ତି।
ଗରିବ ଲୋକ ବା ଓଡ଼ିଶାରୁ ବାହାରକୁ କାମ କରିବା ପାଇଁ କିଏ ଯାଇଛି? କୋଉଠିରୁ ଆମର ବ୍ରହ୍ମପୁର ଲୋକମାନେ ଯାଇଛନ୍ତି, କେନ୍ଦ୍ରାପଡ଼ା ଲୋକମାନେ ଯାଇଛନ୍ତି, ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ କମ ଯଦି କାମ ଏନ୍ଆରଇଜିରେ ବି ଗାଁ ଗଣ୍ଡାରେ ଯିବାକୁ ମିଳୁଥିଲା, 100 ଦିନ ଗ୍ୟାରେଣ୍ଟି ଥିଲା, ସେଇଟା ବି ମିଳୁନାହିଁ। ତ ଲୋକମାନେ କାମ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି, ପର୍ବପର୍ବାଣୀରେ ଆସୁଛନ୍ତି। ଯେମିତି ଆମ ଅଞ୍ଚଳରେ ନୂଆଖାଇ ବେଳେ ଆସନ୍ତି, ଏଠି ରଥଯାତ୍ରା ବେଳେ ଆସୁଛନ୍ତି, ଆମର ମକର ସଂକ୍ରାନ୍ତି ବେଳେ ଆସୁଛନ୍ତି।
ଏଠି ସବୁ ଗୋଟେ ବିଭିନ୍ନ ପର୍ବପର୍ବାଣୀରେ ଓଡ଼ିଶା ଲୋକ ଆସୁଛନ୍ତି, କାମ କରିବା ପାଇଁ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି। ଆଉ ଭୋଟ ଦେବା ସମୟରେ ଆସନ୍ତି। ଆସିଲେ କାହାକୁ ଭୋଟ ଦେବେ ସେମାନେ? ଯୋଉ ସରକାର ଜନବିରୋଧୀ କାମ କରୁଛି, ତାକୁ ଭୋଟ ଦେବେ ନାହିଁ। ଏମାନେ କାଟୁଛନ୍ତି ସେମାନଙ୍କୁ ଏଥିପାଇଁ ଯେ ଯେହେତୁ ସେମାନେ ନିଜକୁ ମାନି ନେଇଛନ୍ତି, ଆମେ anti people are against us, they will not vote for us, ତେଣୁ ଆମେ ତାଙ୍କର ଭୋଟକୁ କାଟିବା। They are not pro people government.
ତା ମାନେ ଆମେ ଏଇଟା ବୁଝିବା।
ବେଶୀ 65 ଲକ୍ଷକୁ ବିହାରରେ କାଟିଲେ, ବଞ୍ଚିଛନ୍ତି ଏବେ, ମୃତକ ବୋଲି କାଟି ଦେଇଛନ୍ତି ସେମାନେ।
ଯାହାକୁ କି ନେଇ ଯୋଗେନ୍ଦ୍ର ଯାଦବ ମଧ୍ୟ ପହଞ୍ଚିଥିଲେ।
ଓଡ଼ିଶାରେ ବି ସେୟା କରିପାରନ୍ତି। କ୍ୟାନଟ ବି ରୁଲ ଆଉଟ୍।
ତା ମାନେ ଆମେ ଏକଥା କହିପାରିବା ଯେ ଭୋଟ ଚୋରିର ମୁଦ୍ଦାକୁ ଶାସକ ଦଳ ଲୁଚେଇବା ପାଇଁ ବା ଆକୁ ଘୋଡେଇ ଦବା ପାଇଁ ଏ ବିଲ୍ କୁ ଆଣୁଛି, ଯେ ଚର୍ଚ୍ଚାରୁ ଭୋଟ ଚୋରି ଉଭେଇ ଯାଇକି ଏଇ ବିଲ୍ ଚର୍ଚ୍ଚାକୁ ଆସିବ।
ଭୋଟ ଚୋରିରୁ ଭୋଟ ଚୋରିରୁ ଆଟେନସନ ଲୋକଙ୍କର ଡାଇଭର୍ଟ କରି ଏହାକୁ ଚର୍ଚ୍ଚା କରନ୍ତୁ ବୋଲି ଆଣିଛନ୍ତି। ଯଦି ଏମାନେ ଏ କଥାକୁ ଏତେ ଗୁରୁତ୍ୱ ଦଉଛନ୍ତି ଯେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ମାନେ ଲୋକଙ୍କର କାମ କରୁନାହାନ୍ତି, ଆଉ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏମାନେ ଜେଲ ଯାଇପାରିବେ, ତାହେଲେ ଅମିତ ଶାହଜୀ ଓ ମୋଦିଜୀ ପ୍ରଥମେ ନିଜକୁ ଗିରଫ କରନ୍ତୁ ଆଉ ଆରେଷ୍ଟ ହୁଅନ୍ତୁ। ମଣିପୁରରେ ଯୋଉ ବ୍ୟଭିଚାର ହେଲା, ଅତ୍ୟାଚାର ହେଲା, ଯୋଉ ନାରୀ ଧର୍ଷଣ ହେଲା, ପ୍ରଧାନମନ୍ତ୍ରୀ କାହିଁକି ଯାଇପାରିଲେନି? ନିଜକୁ ଗିଲ୍ଟି ଭାବୁଛନ୍ତି ନିଜକୁ ବୋଲି ପ୍ରଧାନମନ୍ତ୍ରୀ ଯାଇପାରିଲେନି।
ବର୍ତ୍ତମାନ ଓଡିଶାରେ ମଧ୍ୟ ହଉଛି।
ଓ ସମ୍ବିଧାନରେ ଶପଥ କଣ କରିଥିଲେ ସେ? ସମ୍ବିଧାନ ଅନୁଯାୟୀ କାମ କରିବି, ଭୟ ପକ୍ଷପାତ କରିବି ନାହିଁ। ତ କାହିଁକି ମଣିପୁର ପ୍ରତି ଅନ୍ୟାୟ ହେଲା? ପ୍ରଧାନମନ୍ତ୍ରୀ ଏଠି ଆସିଲେ, ଏତେ ମହିଳା ଦୁଷ୍କର୍ମ ହଉଛି, ପଦେ କଥା କହିଲେ କି? କହିଲେ ବି ନାହିଁ। କାହିଁକି ନ୍ୟାୟ ଦେଇପାରିଲେନି? ଉତ୍ତରପ୍ରଦେଶରେ କାହିଁକି ମହିଳାମାନଙ୍କୁ ନ୍ୟାୟ ମିଳିପାରିଲାନି?
ବର୍ତ୍ତମାନ ଓଡିଶାରେ
ଯୋଉ ସବୁ ଦୁଷ୍କର୍ମ ହଉଛି, ପହଲଗାଁରେ ଆମର ସୈନ୍ୟ ମରିଗଲେ। ପହଲଗାଁରେ ସାଧାରଣ ଜନତା ମରିଗଲେ, ପୁଲୱାମାରେ ସୈନ୍ୟ ମରିଗଲେ। ତ ସେଥିପାଇଁ ତମେ ଦାୟୀ ନୁହଁ? ତମେ ଶପଥ କରିଥିଲ, ସଂକଳ୍ପ କରିଥିଲ ସମ୍ବିଧାନ ଅନୁଯାୟୀ କାମ କରିବ। ତମେ ସମ୍ବିଧାନ ଅନୁଯାୟୀ କାମ କରିପାରୁନ, ତାହେଲେ ତମେ ଅପରାଧୀ ନୁହଁ? ତମେ 2014 ଇଲେକ୍ସନରେ ଠକିଥିଲ ଲୋକଙ୍କୁ, 30 ଲକ୍ଷ କୋଟି ଟଙ୍କା ଅଛି ଫରେନରେ, ମଲ୍ଟିନ୍ୟାସନାଲ ବ୍ୟାଙ୍କ ମାନଙ୍କର ଅଛି, ସେ ସୁଇସ୍ ବ୍ୟାଙ୍କରେ ଅଛି, ଆମେ ଆଣିବୁ, 100 ଦିନରେ ଆଣିବୁ, ଲୋକଙ୍କୁ ବାଣ୍ଟି ଦେବୁ, 15-15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବୁ, କହିଥିଲ କି ନାହିଁ? ଦେଲ କି? ଆଜି 11 ବର୍ଷ ହେଇଗଲା, ଦେଇପାରିଲନି। ତ ତମ ଅପରାଧୀ ନୁହଁ? ତମ ଅପରାଧୀ।
ବର୍ତ୍ତମାନ ଓଡିଶାରେ ବି ଆପଣ ଯୋଉ କଥା ଏବେ ମଣିପୁରର, ୟୁପିର କଥା କହିଲା ବେଳେ ଓଡିଶା କଥା କହିଲେ, ଓଡିଶାରେ ଦିନକୁ ଦିନ ଆମେ ଦେଖୁଛେ ମ୍ୟାକ୍ସିମମ୍ ଜଳି ଯାଉଛନ୍ତି। ମାନେ ଆମେ କହିପାରିବା, ହଁ, ରେପ୍ କେତେବେଳେ କୋଉଠି ଗଣଧର୍ଷଣର ଶିକାର କିଏ ହୁଏ, କଣ ହୁଏ, କିନ୍ତୁ ଓଡିଶାରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି ଯେ ନିଜକୁ ନିଜେ ଜାଳି ଦଉଛନ୍ତି, କାହାକୁ କିଏ ନିଆଁ ଲଗେଇ ଦଉଛି। ରାସ୍ତାରେ ଗୋଟେ ଲୋକ ଝିଅ ଦିନରେ ସୁରକ୍ଷିତ ନାହିଁ, ରାତି ତ ଛାଡନ୍ତୁ।
ମାମା, ଆମର ସିଷ୍ଟମରେ ତାଙ୍କ କଥା ଶୁଣିବା ଲୋକ କେହି ନାହାନ୍ତି, ମହିଳା କଥା ଶୁଣିବା ଲୋକ କେହି ନାହାନ୍ତି। କିଏ ନିଜକୁ ଜାଳୁଛି, କିନ୍ତୁ ବଲଙ୍ଗାରେ ଏବେ ତାଙ୍କୁ ଜଳେଇ ଦିଆଗଲା ଏବଂ ଜଳେଇ ଦିଆଗଲା ପରେ ସେ ନିଜେ ଝିଅ କହୁଛି, ତାର ଭିଡିଓ ଭାଇରାଲ ହେଇଛି, କିନ୍ତୁ ପୋଲିସ କହୁଛି ଅପରାଧୀ କେହି ନୁହନ୍ତି।
ତାଙ୍କ ବାପା ମଧ୍ୟ କହିଲେ।
ତେଣୁ କଣ କରିବ? ବାପା କହିଥିଲେ, ବାପା ଗରିବ ଲୋକ, ଡରେଇ ଦେଲେ, କହିଲେ କଣ କରିବ ବାପା? ପ୍ରଥମେ ବାପା କଣ କହିଥିଲା? ପ୍ରଥମେ ମା କଣ କହିଥିଲା? ଏଫଆଇଆର କିଏ କରିଥିଲା? ଝିଅ ବେଡରେ ଶୋଇକି ହସ୍ପିଟାଲରୁ କହୁଛି। ତେଣୁ କାହାକୁ ସମ୍ମାନ କରିବା କଥା?
ଆପଣ ଯେହେତୁ ପୂର୍ବରୁ ମନ୍ତ୍ରୀ ଥିଲେ, ଆପଣଙ୍କର ଏସବୁକୁ ନେଇ ଅଭିଜ୍ଞତା ରହିଥିବ। ଆପଣଙ୍କୁ କଣ ଲାଗୁଛି, କୋଉ ଭଳିଆ ଗୋଟେ ବ୍ୟବସ୍ଥା ହେଲେ ଆଟଲିଷ୍ଟ ଝିଅ ମାନେ ସୁରକ୍ଷିତ ହେଇପାରନ୍ତେ? ଆଇନ ଶୃଙ୍ଖଳା ବିଗୁଡୁଛି ନା ଏ ବ୍ୟବସ୍ଥାରେ ହିଁ ସେମିତି କିଛି ବ୍ୟବସ୍ଥା ରହିନି?
ସେ ସରକାର ତ ନାରୀକୁ ନାରୀ ଗୋଟେ ଇସ୍ୟୁ ବୋଲି ବି ଭାବୁନାହିଁ, ନାରୀ ଗୋଟେ ମୁଦ୍ଦା ବୋଲି ଭାବିଲେନି। ବିଧାନସଭା ଆମେ ଘେରାଉ କଲୁ, ତେଣୁ କହିଲେ ଏଇଟା ଗୋଟେ କଥା ନୁହଁ ଯେ ଏଠି ଗୋଟେ ହାଉସ କମିଟି ହେଇପାରିବ। ଆମେ ଚାହିଁଥିଲୁ ହାଉସ କମିଟି କର ଏବଂ ସେ ହାଉସ କମିଟି ଚିନ୍ତା କରୁ, ଆଲୋଚନା କରୁ, ସବୁ ସର୍ବଦଳୀୟ କର ଏବଂ ତାର ନିଦାନ ଦିଅ, ତାର ସମାଧାନର ଉପାୟ ବତାଅ। ସେଇଟାକୁ ସେମାନେ ଗ୍ରହଣ କଲେ ନାହିଁ। ଗ୍ରହଣ ଯଦି କରୁନାହାନ୍ତି, କରିବେ?
ତେବେ ଆଗକୁ କଂଗ୍ରେସ ଆସିଲେ ଇଏ ହବ?
ନିଶ୍ଚିତ ଭାବରେ। ଏତେ ଅତ୍ୟାଚାର ହେଇଗଲାଣି, ପ୍ରତି ଗୋଟାଏ କିଲୋମିଟରରେ ଗୋଟାଏ ବାଇକରେ କମ ସେ କମ ଗୋଟେ ପୋଲିସ ରହିବ, ଚାରିଆଡ଼େ ସିସି କ୍ୟାମେରା ଲାଗିଥିବ। ଯୋଉଠି ଜଣା ପଡିଯିବ ବୋଲେ ବାଇକ୍ ବାଲା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସାଇରନ୍ ବି ବଜେଇବ 1 କିଲୋମିଟର ଦୂରରୁ ବୋଲେ ଚୋର ଛାଡ଼ିକି ପଳେଇବ, ଡକାୟତ ଛାଡ଼ିକି ପଳେଇବ।
ଦର୍ଶନକାରୀ ଦୌଡ଼ିକି ଛାଡ଼ିକି ପଳେଇବ।
ନିର୍ବାଚନ କମିଶନ କହିଲେ, ଯଦି ସିସିଟିଭିର ଫୁଟେଜ ଦେଖାଯାଏ ତାହେଲେ ପ୍ରାଇଭେସି ଲିକ୍ ହବ ବୋଲି।
କାହିଁକି ପ୍ରାଇଭେସି ଲିକ୍ ଆଉ କଣ ପ୍ରାଇଭେସି?
ଯୋଉ ପ୍ରେସ ମିଟ୍ ଏଇ ଶେଷରେ ଡାକିଥିଲେ, ଆପଣ ନିଶ୍ଚିନ୍ତ ଦେଖିଥିବେ।
ଭୋଟ ହେଇଗଲା ପରେ ପ୍ରାଇଭେସି କଣ? ଭୋଟ ହେଇଗଲା, ସରକାର ନିର୍ବାଚିତ ହେଇଗଲା, ତାପରେ ସିସିଟିଭି ଦେଖେଇକି ତାକୁ ସପୋର୍ଟ ଦିଅ ନା, ତାକୁ କନଫର୍ମ କର ନା ବାସ୍ତବରେ ଭୋଟ ଦେଇଛନ୍ତି। ସିସିଟିଭି ଦେଖେଇଦେଲେ ଏ ଯୋଉ କେମିତି ଫଲ୍ସ, କିଏ କିଏ ଭୋଟ ମାରିଛନ୍ତି ସେଇଠି, କିଏ କିଏ ସୁଇଚ ବଟନ ଦବେଇଛନ୍ତି ଜଣା ପଡିଯିବ, ଫଲ୍ସ ଭୋଟିଂ ଜଣା ପଡିଯିବ। ସେଥିପାଇଁ ଦେଖଉନାହାନ୍ତି।
ତେବେ ବର୍ତ୍ତମାନ ତାଙ୍କର
ଟ୍ରାନ୍ସପରେନ୍ସି ହଉନା, let there be transparency.
ସେମାନଙ୍କର ଦାବି ବି ରହୁଛି ଯେ ଇଏ ଭୋଟ ଚୋରି ବାସ୍ତବରେ ହେଇନି ବୋଲି, ଯାହା ଏବେ ଆଲୋଚନାକୁ ଆସିଛି ଯେ ଏଭଳି ଗୋଟେ ଭୁଲ ତଥ୍ୟକୁ ପ୍ରଚାର ପ୍ରସାର କରନ୍ତୁନି ବା ଯାହା ବି
ନାଇଁ, ସେମାନେ କହିବେ କଣ ଅଛି? ଭୋଟ ଚୋରି ନିଜେ କରୁଛନ୍ତି, ସେମାନେ କହିବେ। Opposition, when the opposition, entire opposition is saying the vote ଚୋରି ହେଇଛି, ତାପରେ ତମେ ସେ ସିଷ୍ଟମକୁ ବନ୍ଦ କରିଦିଅ ନା, change the system as per the demand of the opposition. The Election Commission should change the system. Why Election Commission is thinking that they are from ruling party? ନିର୍ବାଚନ କମିଶନ ବିଜେପି ପାର୍ଟିର ବୋଲି ନିଜକୁ ବିଜେପି ପାର୍ଟିକୁ କ୍ଷମତାରେ ରଖିବା ପାଇଁ ସେ ଇନଷ୍ଟ୍ରୁମେଣ୍ଟ ଉପରେ ଭରସା କରୁଛନ୍ତି, ଅପୋଜିସନ ଉପରେ ଭରସା କରୁନାହାନ୍ତି। ଜନସାଧାରଣଙ୍କ ଡିମାଣ୍ଡ ଅନୁଯାୟୀ କାମ ହବା କଥା କି ନୁହଁ? ଲୋକ କାହିଁକି ତାହେଲେ ଡେମନଷ୍ଟ୍ରେସନ କରୁଛନ୍ତି?
ତେବେ ଆପଣ
କାହିଁକି ଅଧିକାର ମାଗୁଛନ୍ତି? ଆମକୁ ଚାକିରି ଦିଅ, ଆମକୁ ପାଣି ଦିଅ, ଏଇଟା ଲୋକଙ୍କର ଡିମାଣ୍ଡକୁ ଅନୁଯାୟୀ ହବା କଥା।
ଆପଣଙ୍କୁ ଯଦି କୁହାଯାଏ ଯେ ବର୍ତ୍ତମାନ ଯାହା ବି ଚାଲିଛି, ଏଇ ଯୋଉ ବିଲ୍ ଆସିଛି, ଯେମିତି ତାକୁ ପ୍ରିୟଙ୍କା ଗାନ୍ଧୀ କହିଲେ ଅଗଣତାନ୍ତ୍ରିକ ବା ଗୋଟେ ନିଷ୍ଠୁର ଭଳି ଗୋଟେ ଶବ୍ଦର ବ୍ୟବହାର କଲେ, ଆପଣ ୟାକୁ ଗୋଟେ ବାକ୍ୟରେ ଯଦି କହିବେ, କଣ କହିବାକୁ ଚାହିଁବେ?
ସତ କଥା କହିଲେ।
ଏଇ ଯୋଉ ଯାହା ବି ବ୍ୟବସ୍ଥା ଆଣୁଛି ଭାରତୀୟ ଜନତା ପାର୍ଟି, ତାକୁ ଯଦି ଆପଣଙ୍କୁ ଗୋଟିଏ ବାକ୍ୟ ବା ଶବ୍ଦରେ କହିବାକୁ କୁହାଯାଏ, ଆପଣଙ୍କ ନଜରରେ ତାହା କଣ?
ସମ୍ପୂର୍ଣ୍ଣ ଭାବରେ ଅରାଜକତା, ଅଗଣତାନ୍ତ୍ରିକ, ମାନବ ବିରୋଧୀ, ସମ୍ବିଧାନ ବିରୋଧୀ। ଏଇଟା ପୂର୍ବ କାଳରେ ହଉଥିଲା, ଏଇଟା ସବୁ ଏଭଳିଆ ପୂର୍ବ କାଳରେ ଚାଲିଥିଲା, ଯୋଉଟା କି ଆଧୁନିକ ବିଶ୍ୱରେ, ଆଧୁନିକ ଭାରତବର୍ଷରେ କୁବୁଦ୍ଧି ମାନେ ଏଇଟା କରିବା ପାଇଁ ଚାହୁଁଛନ୍ତି। ସୁବୁଦ୍ଧି ହେଇଥିଲେ କରନ୍ତେ ନାହିଁ।
ଧନ୍ୟବାଦ ସାର୍।